ବିଧାୟକଙ୍କ ଅଣ୍ଡାଇପଲ୍ଲୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ। ଆଜି ଭଦ୍ରକ ନବନିର୍ବାଚିତ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଅଣ୍ଡାଇପଲ୍ଲୀ ଗ୍ରାମ ପଞ୍ଚାୟତ ଯାଇଥିଲେ। ଏ ସମୟରେ ହଠାତ୍ ଅଣ୍ଡାଇପଲ୍ଲୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ବିଦ୍ୟାଳୟର ପ୍ରମୁଖ ସମସ୍ୟା ଦୁଇଟି କ୍ଲାସ୍ରେ ଏକମାତ୍ର ଶିକ୍ଷକ ଥିବା ଜାଣିବାକୁ ପାଇଥିଲେ। ବିଦ୍ୟାଳୟରେ ଶିକ୍ଷକ କମ୍ ଥିବାରୁ ପିଲାଙ୍କ ପାଠ ପଢ଼ିବା ବ୍ୟାଘାତ ଦୃଷ୍ଟିରେ ରଖି ବିଧାୟକ ସଙ୍ଗେ ସଙ୍ଗେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହୋଇଥିଲେ। ଯଥାଶୀଘ୍ର ଏହି ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ସେହିଭଳି ପଞ୍ଚାୟତରେ ଥିବା ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ପିଲାଙ୍କ ମଧ୍ୟାହ୍ନ ଭୋଜନର ଖାଦ୍ୟ ଯାଞ୍ଚ କରିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ। ବିଧାୟକଙ୍କର ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଥିଲେ।
ନମସ୍କାର। କୋଉଠି ଆପଣ ଅଛନ୍ତି? ମିଟିଂରେ ଅଛନ୍ତି କି ଆପଣ? ଯେଉଁ ଅଣ୍ଡେଇପଲ୍ଲୀ, ଆପଣ ଯେଉଁ ହାଇସ୍କୁଲ ଆଉ ନୋଡାଲ ଦୁଇଟା ଗୋଟିଏ ଜାଗାରେ ଚାଲିଛି। ସେଠି ଜଣିଏ 9 10ରେ ଆପଣଙ୍କର ପାଖାପାଖି 80 ପିଲା ଅଛନ୍ତି। ସେଠି ଜଣିଏ ଖାଲି ଗୋଟିଏ ଟିଚର ଅଛନ୍ତି, ଶିକ୍ଷକ, ହିନ୍ଦୀ ଟିଚର। ମୁଁ ଅଛି ନିଜେ, ମୁଁ ନିଜେ ସ୍କୁଲ ଭିତରେ ଅଛି। ମୁଁ ସ୍କୁଲ ଭିତରେ ଅଛି। ଜଣିଏ ଟିଚର ଅଛନ୍ତି, ହିନ୍ଦୀ ଟିଚର। ବାକି କୌଣସି ଟିଚର ନାହାନ୍ତି ହାଇସ୍କୁଲରେ। ଫୁଲି ଆଡେଡ୍ ଅଛି। କରିବେ, ଗେଷ୍ଟ ଟିଚର ପଠେଇବେ କି ଆପଣ ପରମାନେଣ୍ଟ ପଠେଇବେ, ମୁଁ ସେ କଥା ଜାଣିନି। ରହିବା ଦରକାର ସ୍କୁଲରେ। କାଲିଠାରୁ ଆପଣ ଅଣ୍ଡେଇପଲ୍ଲୀ ସ୍କୁଲରେ ଯେମିତି ଦୁଇଟା କ୍ଲାସ୍ ପାଇଁ ସଫିସିଏଣ୍ଟ ଟିଚର, ଯେତିକି ଆବଶ୍ୟକ ସେତିକି ଟିଚର ରହିବା ଦରକାର। ମ୍ୟାକ୍ସିମମ୍ କେତେ ଦିନ ଲାଗିବ? ହ୍ୟାଲୋ, ମ୍ୟାକ୍ସିମମ୍ କେତେ ଦିନ ଲାଗିବ? ମ୍ୟାକ୍ସିମମ୍ ଗୋଟେ ୱିକ୍ ଭିତରେ ତ? ମ୍ୟାକ୍ସିମମ୍ ଗୋଟେ ୱିକ୍ ଭିତରେ ଆପଣ ଟିଚର ଦେବେ ତ? ହଁ, ଗୋଟେ ୱିକ୍ କଥା କହୁଛି ଆପଣ। ଆପଣ ନୋଟ୍ କରି ରଖନ୍ତୁ, ଅଣ୍ଡେଇପଲ୍ଲୀ ହାଇସ୍କୁଲ।
ଅଛି ପ୍ରୋବ୍ଲେମ କହୁନାହାନ୍ତି କାହିଁକି?
ମାର୍କେଟ ବର୍ତ୍ତମାନ ଅଣ୍ଡା 7 ଟଙ୍କା, 7.5 ଟଙ୍କା।
ମୁଁ ଅଣ୍ଡା କଥା ପଡୁଛି କି? ସାଧା ତରକାରୀରେ ଆପଣ ଖାଲି ଆଳୁ ଝୋଳ ଯୋଉ ଷ୍ଟାଣ୍ଡାର୍ଡ କରୁଛନ୍ତି, କୁହନ୍ତୁ କେତେ ପଇସା ଲେଖା ପଡୁଛି?
ଆଳୁ, ଅଣ୍ଡା। ମେନୁରେ ହଁ।
ଭଦ୍ରକର ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.